ଜୟ ଜଗନ୍ନାଥ। ଆଜି ପବିତ୍ର ଦୁର୍ଗା ପୂଜାର ଶୁଭ ଅବସରରେ ଐତିହାସିକ ସହର କଟକରେ ଆଜି ପବିତ୍ର ନବମୀ ତିଥିର ଶୁଭ ଅବସରରେ କଟକ ଯେଉଁ ଦୁର୍ଗା ପୂଜା ପାଇଁ ବିଶ୍ୱ ପ୍ରସିଦ୍ଧ, ଏ ବିଶ୍ୱ ପ୍ରସିଦ୍ଧ ମା ଦୁର୍ଗା ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ଏବଂ ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ, ତାହା ଆଜି ପ୍ରମାଣିତ କରିଛି। ଆଗାମୀ ଦିନରେ କିଭଳି ଭାବରେ ହେଇପାରିବ, ନିଶ୍ଚିତ ଭାବରେ ସହରବାସୀଙ୍କର ଏ ଦାବି ମୋତେ ଡାକିଛନ୍ତି। ଆଗାମୀ ଦିନରେ ମୋତେ ମଧ୍ୟ ଏମିତି ଆଉଥରେ ସୁଯୋଗ ଦେବେ ଏବଂ ଦୁର୍ଗା ପୂଜା ସହିତ ଏ ସଂସ୍କୃତିର ସହରକୁ ଆଗାମୀ ଦିନରେ ସ୍ମାର୍ଟ ସିଟି କିଭଳି ଭାବରେ କରାଯିବ, ସେ ବାବଦରେ ମଧ୍ୟ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆସିବି ତା ରିଭ୍ୟୁ କରିବି। ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଓଡ଼ିଶା ଆଗାମୀ ଦିନରେ ବିକଶିତ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ହେବ। ଆଉ ସେଇଥିପାଇଁ ଏ ଓଡ଼ିଶାର ବିକାଶକୁ କଟକ ସହରରୁ ହିଁ ଏଇଠି ତାର ବିକାଶର ଧାରାକୁ ଆରମ୍ଭ କରାଯିବା ପାଇଁ ମୁଁ ଆଜି କାହିଁକି ମୋତେ ଏ ପ୍ରକାର ଅନୁଭବ ଲାଗିଲା। କାରଣ କଟକ ସହର ସହିତ ସାରା ଓଡ଼ିଶାର ବିକାଶ, ଭୁବନେଶ୍ୱରର ବିକାଶ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ସରକାର କରିବେ ଏବଂ ସେଥିପାଇଁ ଡବଲ ଇଞ୍ଜିନର ସରକାର ଅଛି। ମୋଦିଜୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମକୁ ପୂର୍ବୋଦୟର କଥା କହିଛନ୍ତି, ବିକଶିତ ଭାରତ କଥା କହିଛନ୍ତି ଏବଂ ସେ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଆଉ ସେଇଥିପାଇଁ ମଧ୍ୟ ସେ ଓଡ଼ିଶାକୁ ଆସି ତାଙ୍କର ଜନ୍ମଦିନ ଏଠି ପାଳନ କରିବା ସହିତ ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ସେ ଆଶୀର୍ବାଦ କରି ଯାଇଛନ୍ତି। ଏଣୁ ଆଜି ମୁଁ ସମସ୍ତ କଟକବାସୀଙ୍କୁ ଧନ୍ୟବାଦ ଦେବି। ଏଠି ସମସ୍ତେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଥିଲେ ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସହିତ ଏଠି ଯେଉଁମାନେ ମୋର ବଡ଼ ଭାଇମାନେ ଏଠି ଅଛନ୍ତି, ଅନେକ ବରିଷ୍ଠ ନେତା ଅଛନ୍ତି, ମୁଁ ସମସ୍ତଙ୍କର ନାଁ ନ ନେଇକରି ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଏକ
ଭୁବନେଶ୍ୱରରେ ଟ୍ୱିନ୍ ସିଟି କରିବା ତାର ଏକମାତ୍ର କାରଣ ହେଉଛି, ଏ କଥା ଆଜି ନାହିଁ, ବହୁ ବର୍ଷ ଧରି ଏ କଥାର କଟକ ସହରବାସୀ, ଭୁବନେଶ୍ୱର ଲୋକଙ୍କ ସହିତ ଏକ ଦାବି ଥିଲା ଏବଂ ଆଜି ପର୍ଯ୍ୟନ୍ତ ଅଛି। ଯେଉଁ ସମୟରେ ପୋଲିସ କମିଶନରେଟ୍ ହେଲା, ସେ ସମୟରେ ଭୁବନେଶ୍ୱର ଏମଏଲଏ ବିଜେପିର ସମ୍ମାନନୀୟ ବିଶ୍ୱଭୂଷଣ ଚନ୍ଦନ ଏବଂ ମୁଁ ଏଠି ଏମଏଲଏ, ଦୁଇ ଜଣଙ୍କର ଆଲୋଚନାରେ ଏବଂ ନେତୃତ୍ୱରେ ଏଠି କମିଶନରେଟ୍ ପୋଲିସ ହେଲା। କିନ୍ତୁ କମିଶନରେଟ୍ ପୋଲିସ ହେବା ପୂର୍ବରୁ ଯଦି କଟକ ଭୁବନେଶ୍ୱରକୁ ଆମେ କର୍ପୋରେସନ କରିବା ନାହିଁ, ତାହେଲେ ହେଇପାରିବ ନାହିଁ। ସେଦିନ ମୁଁ ଏବଂ ଆମର ଦଳର ନେତା ଏଠି ମଧ୍ୟ ଯାଇଥିଲେ, ଦୁଇ ତିନି ଜଣ ଏଠି ଆମର ନୟନ ମହାନ୍ତି ମହୋଦୟ ଥିଲେ, ଆମର ଦଳର ସଭାପତି ମଧ୍ୟ ସେଠି ଲଲାଟେନ୍ଦୁ ବଡ଼ୁ ମଧ୍ୟ ଥିଲେ। ତ ଏସବୁ ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କଲୁ ଏବଂ ଆଲୋଚନା କଲାପରେ ସିଏ ଏ କଥା ରଖିଲେ ଯେ ମୋ ପାଖରେ ପ୍ରସ୍ତାବ ଦିଅ, ମୁଁ ଖୁବ୍ ଶୀଘ୍ର ୟାକୁ କାର୍ଯ୍ୟକାରୀ କରିବି।
ଲାଭ କ'ଣ ରହୁଛି ଏଥିରେ? କ'ଣ ଫାଇଦା ସାଧାରଣ ଲୋକ ପାଇବେ, ଭୁବନେଶ୍ୱର କଟକବାସୀ ପାଇବେ?
ଭୁବନେଶ୍ୱରରେ ଯେଉଁ ଫାଇଦା ମିଳୁଛି, କଟକ ସହରରେ ତାଠୁ ଅଧିକା ଫାଇଦା ମଧ୍ୟ ମିଳିବ। ସରକାର ୟାକୁ ଅର୍ଥ ଦେଉଛି। ତେଣୁ ଏ କଥାକୁ ରାଜ୍ୟ ସରକାର ସେ ସମୟରେ ଯିଏ ଥିଲେ, ସେ ସରକାର ମୁଖ୍ୟମନ୍ତ୍ରୀ ସେ କଥାକୁ ମାନିଲେ ନାହିଁ। ତେଣୁ ଆଜି ଆମେ ଏକଥା ଦାବି କରୁଛୁ, ଯାହା ଉନ୍ନୟନ କାମ ହେବ ଟ୍ୱିନ୍ ସିଟିରେ ହେବ, ଅଫିସ ସେଠୁ ଆଉ ଉଠିବ ନାହିଁ, ଅଫିସ ଏଠିକି ଆସିବ ଏବଂ ଏଠି ମଧ୍ୟ ଅଗ୍ରାଧିକାର ଭିତରେ ଉନ୍ନତି ହେବ କଟକ।
ପୂଜା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଃ, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତରୂପେଣ ସଂସ୍ଥିତା। ମା ଦୁର୍ଗା ଦେବୀଙ୍କର ପୂଜା ହୋଇ ଆସୁଅଛି। ଏଠାରେ ମଧ୍ୟ ମୋର ସହଯୋଗ ରହିଅଛି। ଆଉ ଏ ଯେଉଁ ନୂତନ କର୍ମକର୍ତ୍ତାଙ୍କ ସହଯୋଗରେ।
ବର୍ତ୍ତମାନ 18 ଫୁଟର ମାଙ୍କର ମୂର୍ତ୍ତି ତିଆରି ହେଉଛି। ତତ୍ ସହିତ ସୁନେଲି ରଙ୍ଗର ମୁକୁଟ ମଧ୍ୟ ଶୋଭା ପାଉଛି। କାଳକ୍ରମେ ଆର ବର୍ଷ ଆଡ଼କୁ ଚାନ୍ଦି ମୁକୁଟର ବ୍ୟବସ୍ଥା।
ମୁଁ ହେଉଛନ୍ତି ମିସ୍ତ୍ରୀ। ନାଁଟା ହେଉଛି ନୟନ କିଶୋର ସାହୁ। ଆମ ଘର ହେଉଛି ଭଟ୍ଟୁମୁଣ୍ଡା। ଇଏ ପ୍ରଫେସର ବରା ମୂର୍ତ୍ତି କାରିଗର, ପ୍ରଫେସର ମୂର୍ତ୍ତି କାରିଗର, ଶଗଡ଼େ ସାହି।
କେତେ ବର୍ଷ ଧରି ଆପଣ ଏଠାରେ ମୂର୍ତ୍ତି କାରିଗର କରି?
ଆମେ କଲୁ ଆସିକିରି 2017ରୁ ଆରମ୍ଭ ହେଇଗଲା। 17 ଆରମ୍ଭ ହେଲା, 15ରୁ ଆମେ ଆରମ୍ଭ କରିଛୁ ଦୁର୍ଗା ମୂର୍ତ୍ତି।
ଯେହେତୁ 9 ବର୍ଷ ଧରି ଏଠାରେ ଆପଣ ମୂର୍ତ୍ତି କରି ଆସିଲେ।
କାମ ଆଜ୍ଞା।
କଣ ପାଇଁ ଏଠାରେ?
ଚାନ୍ଦି ମୁକୁଟ କରନ୍ତୁ, ଏଇଭଳି କାମ ଟିକେ ସହଯୋଗ ଲୋକମାନେ, ପିଲାମାନେ କଲେ ଆଉ ଟିକେ ଉନ୍ନତି ଭଲ ହୁଅନ୍ତା।
ମୁଁ ଶଗଡ଼େ ସେଇ ପ୍ରଫେସରପଡ଼ା ଗ୍ରାମର ଅଧିକାରୀ ଏବଂ ଆମର ଏଇ ଯୋଉ ଦୁର୍ଗା ପୂଜା 2015 ମସିହାରୁ ହେଉଛି, ଆମ ସମ୍ପାଦକ କହିଲେ, ଆମର ସବୁ ଶାନ୍ତି ଶୃଙ୍ଖଳା ସହ ହେଉଛି। ଏବଂ ଆଜି ଆମର ନବମୀ, ଦହି ପଖାଳ ଏଠାରେ 6-7 ହଜାର ଲୋକଙ୍କ ବ୍ୟବସ୍ଥା ହେଇଛି। ଏବଂ ଆମର ଦୁର୍ଗାଟା କଟକ ସହର ସବୁଠୁ ବଡ଼ ଦୁର୍ଗା ଏବଂ ଆମର ଆଗକୁ ପ୍ରପୋଜାଲ ଅଛି, ମାଙ୍କର ଚାନ୍ଦି ମୁକୁଟ ଫୁକୁଟ ବ୍ୟବସ୍ଥା ହେଉଛି, କରାହବ ଦଉଛ ଯେ ଡିଜେ ମୁକ୍ତ ଏବଂ ମଦ ମୁକ୍ତ ହେଉଛି ବୋଲି।
ମୋ ନାଁ ବିଚିତ୍ରାନନ୍ଦ ଖୁଣ୍ଟିଆ। ମୁଁ ଶଗଡ଼ ସାହିର ସମ୍ପାଦକ। ଏ ବର୍ଷ ନୂଆ ନିର୍ବାଚନ ହେଇଛି। ଆଗରୁ ତ ଆମର ମହାଦେବ ହେଉଥିଲେ। 2015 ମସିହାରୁ ମାଆଙ୍କର ପୂଜା ଆରମ୍ଭ ହେଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ, ଆପଣ ତ ଦେଖୁଥିବେ, ସବୁ ଶାନ୍ତି ଶୃଙ୍ଖଳାରେ ପୂଜା, ମାଆଙ୍କ ପୂଜା ହେଉଛି। ଆମର ବିନା ଆମର ଇଏ ଆମର ବାଜା ଲାଇଟ୍ ଲାଗିକି ଶାନ୍ତି ଶୃଙ୍ଖଳା ଆମେ ପୂଜାଟା କରୁଛୁ।
ମାଙ୍କ ପୂଜା କାର୍ଯ୍ୟରେ କଣ ଏଠି ବିଶେଷତ୍ୱ ଅଛି, ସେ ବିଷୟରେ?
ମାଆଙ୍କ ବିଶେଷ ଆଜି 5000 ଲୋକଙ୍କର ଦହି ପଖାଳଟା ହେଉଛି। ଆଉ ସମସ୍ତ ସାହିର ସବୁ ସ୍ତ୍ରୀ ଲୋକମାନେ ଆସି ମାଆଙ୍କ ପାଖରେ ପୂଜା କରନ୍ତି 4 ଦିନ ଯାକ।